ନିଖିଳ ଉତ୍କଳ ଶୈବ ପାଞ୍ଚଳ ବିଶ୍ୱ ବ୍ରାହ୍ମଣ ସମାଜ ଘୁମୁସର ତାଲୁକା ପକ୍ଷରୁ ବାଲିପଦରଠାରେ ଶ୍ରୀ ଶ୍ରୀ ବିଶ୍ଵକର୍ମା ପୂଜା ଓ ସପରିବାର ବନ୍ଧୁ ମିଳନ ଉତ୍ସବ ପାଳନ ହୋଇଯାଇଛି। ବୈଦିକ ଆଦି ସ୍ଥାପିତ ତଥା ବିଶ୍ୱଯନ୍ତ୍ରୀ ବିଶ୍ୱକର୍ମାଙ୍କ ଏହି ଜନ୍ମ ଜୟନ୍ତୀକୁ ସମାଜ ପୂର୍ଣ୍ଣ ପ୍ରାଣରେ ପାଳିତ କରିଥିବା ବେଳେ ଏହି ଅବସରରେ ସପରିବାର ବନ୍ଧୁ ମିଳନ ଆୟୋଜନ କରି ଅଞ୍ଚଳରେ ନିଜ କୁଳ ସମାଜକୁ ଦିଗଦର୍ଶନ ଦେଇଅଛି। ଘୁମୁସର ତାଲୁକା ସଭାପତି କେ ମନୋଜ କୁମାର ଆଚାରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାଜର ଏହି ବୈଠକରେ ନାରୀ ସଶକ୍ତିକରଣ ନେଇ ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଏହି ନିମିତ୍ତ ଏକ କମିଟି ଗଠନ କରାଯାଇଛି। ନବଗଠିତ ଏହି କମିଟିର ସଭାପତି ଭାବେ ବାଲିପଦରର କେ ପ୍ରଜ୍ଞାସୀ ଆଚାରୀ, ବୁଗୁଡ଼ାର ଜି ଶୋଭାରାଣୀ ଆଚାରୀ ଉପସଭାପତି, ବଡ଼ଗଡ଼ର ବି ବର୍ଷାରାଣୀ ଆଚାରୀ ସମ୍ପାଦକ ଭାବେ ଚୟନ ହୋଇଛନ୍ତି। ଆୟୋଜିତ ପୂଜା ଓ ସପରିବାର ବନ୍ଧୁ ମିଳନ ଉତ୍ସବର ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଯୋଗ ଦେଇଥିବା ବେଳେ ପ୍ରମୁଖ ଅତିଥି ଭାବରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କେ ପ୍ରିୟଦର୍ଶିନୀ ଆଚାରୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସମିତା ସ୍ୱାଇଁ, ବାଲିପଦର ସରପଞ୍ଚ ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ ଏବଂ ଘୁମୁସର ତାଲୁକା ମୁଖ୍ୟ ଉପଦେଷ୍ଟା କେ କୃଷ୍ଣମତୀ ଆଚାରୀ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ସମାଜର ସଂସ୍କାରମୂଳକ କାର୍ଯ୍ୟଧାରା ଓ ସାମାଜିକ ବିକାଶରେ ସେମାନଙ୍କ ଭୂମିକାକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଖଲାସା ତାଲୁକା ସଭାପତି ଆର୍ ଚିଦାନନ୍ଦ ଆଚାରୀ, ଶେରଗଡ଼ ସଭାପତି ଏ ସୁଭାଷ ଚନ୍ଦ୍ର ଆଚାରୀ, ଆଠଗଡ଼ ତାଲୁକା ସଭାପତି ଜି ଶମ୍ଭୁଲିଙ୍ଗମ ଆଚାରୀ, ବଡ଼ଗଡ଼ ତାଲୁକା ସଭାପତି ଜେ ସୁବାରାଓ ଆଚାରୀ, ସୋରଡ଼ା ତାଲୁକା ସଭାପତି ଶ୍ରୀ ରାଜକିଶୋର ଆଚାରୀ, ବଡ଼ଖେମୁଣ୍ଡି ତାଲୁକା ସଭାପତି ବି ଦୁର୍ଗା ପ୍ରସାଦ ଆଚାରୀ, ଚିକିଟି ଉପସଭାପତି ଶ୍ରୀ ମୋହନ ରାଓ ଆଚାରୀ, ନୟାଗଡ଼ ତାଲୁକା ସଭାପତି ବ୍ରହ୍ମଶ୍ରୀ କିରଣ ଆଚାରୀ ପ୍ରମୁଖ ତାଲିକା କମିଟିଙ୍କ ସହ ଯୋଗଦେଇ କୂଳ ବୈଠକର ଚୂଡ଼ାନ୍ତ ବିବରଣୀ ପ୍ରସ୍ତୁତ କରିଥିଲେ। ସମାଜରେ ସମସ୍ତ ତାଲୁକା ପ୍ରତିନିଧିଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବା ସହ ଅଞ୍ଚଳ ସମାଜରେ ଏହାର ପ୍ରଭାବ ପଡ଼ିବା ନେଇ ସମାଜ ପକ୍ଷରୁ ସଭାପତି ସମସ୍ତ କୂଳ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବୁଗୁଡ଼ା ବାଲିପଦରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, କେ ଟିଭି।